ହାଏ ଫ୍ରେଣ୍ଡସ୍, ମୁଁ ଅନୁସୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଗଳିର ପାକଶାଳାକୁ ସ୍ୱାଗତ କରୁଛି ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ସହ। ପ୍ରଥମାଷ୍ଟମୀ ଆମ ଓଡ଼ିଶାର ଏକ ବିଶେଷ ପର୍ବ, ଯେଉଁଥିରେ ଜ୍ୟେଷ୍ଠ ପିଲାମାନଙ୍କୁ ପଢ଼ୁଆଁ କରାଯାଇଥାଏ। ସେମାନଙ୍କୁ ନୂଆ ବସ୍ତ୍ର ପରିଧାନ ପୂର୍ବକ ବନ୍ଦା ଯାଇଥାଏ ଏବଂ ପୂଜା କରାଯାଇଥାଏ। ଆଉ ଏହି ପର୍ବରେ ସାଧାରଣତଃ ଏଣ୍ଡୁରି ପିଠା ହିଁ ଘରେ ପ୍ରସ୍ତୁତ କରାଯାଇଥାଏ ଏବଂ ଘରେ ଠାକୁରଙ୍କ ପାଖରେ ଭୋଗ କରାଯାଇଥାଏ। ଏହାକୁ ହଳଦୀପତ୍ର ପିଠା ବୋଲି ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ, ଏହି ଅବସରରେ ପ୍ରଥମାଷ୍ଟମୀର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ଭିଡ଼ିଓକୁ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି କେଉଁଠି କ'ଣ ଭୁଲ ରହିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ବାହାରିଲୁ ଏବେ ମାର୍କେଟ। ତ ପ୍ରଥମାଷ୍ଟମୀର ଡ୍ରେସ୍ କିଣିବା ପାଇଁ, ଛୁଆମାନଙ୍କର ଡ୍ରେସ୍ ନେବା ପାଇଁ। ତ ଆମେ ମାର୍କେଟ ବାହାରିଲୁ, ଗାଡ଼ିରେ ବସି ଚାଲିଲୁ। ତ ପଛରେ ଦୁଇ ପୁଅ ଆଉ ସାବିତ୍ରୀ ଆସିଲେ। ତ ଆମେ ମାର୍କେଟ ଯାଉଛୁ। ଏବେ ମାର୍କେଟରେ ପହଞ୍ଚିଗଲୁ। ତ ଗାନ୍ଧୀ ମାର୍କେଟରେ ତ ଏବେ ସବୁ ଆଭେଲେବୁଲ୍ ହେଇଗଲାଣି। ତ ବହୁତ ସାରା ଡ୍ରେସ୍ ଦୋକାନ ବି ଅଛି। ତ ସେମାନେ ପୁଅ ଆସିଲାଣି, ତ ତାର ଚଏସ୍ କରିବ କେଉଁ ଡ୍ରେସ୍ ନେବ, କ'ଣ କରିବ। ଆଉ
ଏଇଭଳିଆ ଦେଖା, ଏଇଭଳିଆ ସେ ଗାର ଗାର ଅଛି, ହଁ, ସେଇଭଳିଆ।
ଆପଣମାନେ କେମିତି କ'ଣ ପ୍ରଥମାଷ୍ଟମୀ ପାଳୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ।
ସାର୍ଟ ତମ ଦେଖ।
ଏବେ ସାର୍ଟ, ପ୍ୟାଣ୍ଟ ସାର୍ଟ ଦେଖୁଛନ୍ତି ସେମାନେ। ପ୍ୟାଣ୍ଟ ସିଲେକ୍ସନ୍ କରିଦେଲେଣି, ସାର୍ଟ ଦେଖୁଛନ୍ତି। ତ ସାନ ପୁଅର ବି ଜନ୍ମଦିନ ପଡ଼ିବ ଅଷ୍ଟମୀ ପରଦିନ, ତା ପାଇଁ ବି ଡ୍ରେସ୍ ଏକା ସାଙ୍ଗରେ ନେଇଯିବୁ।
ତନୁ।
ସାନ ପୁଅର ଡ୍ରେସ୍ ଟିକେ ମିଳିବାକୁ, ତା ଡ୍ରେସ୍ ସାଇଜ୍ରେ ବହୁତ ଛୋଟ, ତ ତା ଡ୍ରେସ୍ ଟିକେ ମିଳିବାକୁ ଟିକେ କଷ୍ଟ ହୁଏ।
ଭଲ ନାଁ ଦେବବ୍ରତ ମିଶ୍ର, ଡାକ ନାଁ ଚନ୍ଦୁ।
ମିଳେନା ପ୍ରାୟ। ତ ବଡ଼ର ସିଲେକ୍ସନ୍ ହେଇଗଲା ପରେ ତାର ଦେଖିବା ଏବେ ତାର ପ୍ୟାଣ୍ଟ ବି ଚଏସ୍ ହେଇଯାଇଛି, ତାର ସିଲେକ୍ସନ୍ ହେଇଗଲା। ଏବେ ସାନର ଦେଖିବା। ସାନ ପାଇଁ ବହୁତ ଖୋଜାଖୋଜି କରାଗଲାଣି, ମିଳୁନାହିଁ। ତ ଆଉ ଗୋଟେ ସୋରୁମ୍କୁ ଆମେ ଯାଉଛୁ। ପାଖାପାଖି ସବୁ ସୋରୁମ୍ଟା ଅଛି। ତ ଏଠି ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ସୋରୁମ୍ରେ ଆମେ ଆସି ପହଞ୍ଚିଗଲୁ ଏବେ। ଦେଖନ୍ତୁ କେତେ ଭିଡ଼, କେତେ କଷ୍ଟମର ଭିଡ଼। ଏଇଠୁ ଡ୍ରେସ୍ ଗୋଟେ ତାର ଚଏସ୍ କରିକି ନେଇଯିବୁ। ତାପରେ ବାପା ଦେଖୁଛନ୍ତି ଏଠି। ତାପରେ ଆମେ ଘରକୁ ସରିଗଲା ଘରକୁ ଯାଉଛୁ। ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଚାଉଳ ବିରି ସବୁ ଭେଦେଇ ଦେଇଥିଲି, ଏବେ ତାକୁ ସବୁ ବାଟି ନେଇଛି, ପିଠା ପାଇଁ ରେଡ଼ି କରିଦେଇଛି। କିଛି ଆଗରୁ ଗୋଳେଇ ଦେଇଛି, ଆଉ ଟିକେ ପଛରେ ଆଉ ସବୁ ଗୋଳେଇବି।
ଦେଖନ୍ତୁ, ମୁଁ ଏବେ ବିରି ଆଉ ଚାଉଳକୁ ବାଟି ନେଇଛି। ତ ଏଥିରେ ହେଉଛି ଦେଢ଼ ଗୁଣ ଚାଉଳ ଆଉ ଗୋଟେ ଗୁଣ ବିରି। ତ ମାନେ ଦେଢ଼ ଡବା ଚାଉଳ ପକାଇଲେ ଗୋଟେ ଡବା ବିରି ପକାଇବେ, ସେଇ ଭାଗ ମାପରେ ମୁଁ କରିଛି। ତ ଏଠି ପିଠଉ ମୁଁ ବାଟି ନେଇଯାଇଛି। ଆଉ ପିଠଉକୁ ଦେଖନ୍ତୁ, କନସିଷ୍ଟେନ୍ସି ଟିକେ ବହଳିଆ ରଖିଛି। ଆଉ ଟିକେ ଆ ଦେହରେ ଅଳ୍ପ ପାଣି ଦିଆହେବ ପିଠା କଲାବେଳେ ବି ଅଳ୍ପ ଟିକେ। ତ ଏବେ ପିଠଉ ଭଲକି ଫୁଲି ଯାଇଛି ଆଉ ପିଠଉ ବର୍ତ୍ତମାନ ରେଡ଼ି। ପୁର ପ୍ରସ୍ତୁତ କରିବାକୁ ପଡ଼ିବ। ତା ଆଗରୁ ମୁଁ ଅଥାର ସଜାଡ଼ି ନେଇଛି। ଅଥାର ଏଠି ତଳେ ଅଥାରରେ ମୁଁ ଦେଇଛି ଆମର ବାଉଁଶ କାଠି ଦେଇଦେଇଛି, ବାଉଁଶ ପତ୍ର କିଛି ତାପରେ ବିଛେଇ ଦେଇଛି। ତାପରେ ମୁଁ ହଳଦୀ ପତ୍ର ଯେଉଁଟା ମାନେ ଆଦରୁ ଟୁକୁରା ଅଂଶ ବାହାରିଥିଲା, ତ ଦୁଇ ସାଇଡ଼ରୁ କାଟିକି ତା ଦେହରେ ସବୁ ଛୋଟ ଛୋଟ ଦେଇଦେଇଛି, ଏମିତି ଏକ ହଳଦୀ ପତ୍ରର ବାସ୍ନା ହେବ ବୋଲି। ତ ଅଥାର ସଜାଡ଼ି ନେଇଛି। ଆଉ ଏଠି ହଳଦୀ ପତ୍ରକୁ ମୁଁ ସାଇଜରେ କାଟି ନେଇଛି। ଏଥିରେ ଆମେ ପିଠା ଦେବା। ଆଉ ହଳଦୀ ପତ୍ର ପିଠା ମଧ୍ୟ ଏହାକୁ କୁହାଯାଏ, ଏଣ୍ଡୁରି ପିଠା ଏବଂ ହଳଦୀ ପତ୍ର ପିଠା ବି କୁହାଯାଏ। ତ ଏଥିପାଇଁ ପୁର ପ୍ରସ୍ତୁତ କରିବା। ଏବେ ନଡ଼ିଆ ଭାଙ୍ଗି କରି ନେଉଛି, ତାପରେ ପୁର ପ୍ରସ୍ତୁତ କରିବା। ତ ମୁଁ ନଡ଼ିଆ ଭାଙ୍ଗି ନେଲି।
ଏବେ ମୁଁ ନଡ଼ିଆ ତକ କୋରି ନେଇଯାଇଛି। ଗୋଟେ ଫାଳ ସରିଗଲାଣି କୋରା, ଆଉ ଗୋଟେ ଫାଳ କୋରିଦେବି। ତାପରେ ଆମେ ପୁର ପ୍ରସ୍ତୁତ କରିବା। ମୁଁ ଏବେ ପ୍ରଥମେ ଆଗେ ଛେନା ଆଉ ନଡ଼ିଆକୁ ପ୍ରଥମେ ଟିକେ ଭାଜି ନେଲି। ତାପରେ ତା ଦେହରେ ଗୁଡ଼ ମିଶାଇ ଦେଉଛି। ଏବେ ଗୁଡ଼ ଭଲକି ମିଶିଗଲା ପରେ ଏଥିରେ ଅଦା ଛେଚା ମଧ୍ୟ ଟିକେ ମୁଁ ପକାଇ ଦେଇଛି। ସବୁ ତ ଡିଟେଲ୍ସ ଆପଣଙ୍କୁ ଦେଖାଇ ପାରିଲିନି। ଏବେ ଭଲକି ପୁର ଭାଜି ହେଇଗଲାଣି। ତ ଏବେ ଆମେ ଓହ୍ଲାଇବା ଟାଇମ୍ ହେଇଗଲାଣି। ଟିକେ ତା ଦେହରେ ଗୁଜୁରାତି ଏବଂ ମରିଚର ଗୁଣ୍ଡ ଦେଇଦେବା ଏବଂ ତାକୁ ଓହ୍ଲେଇକି ଅନ୍ୟ ଏକ ପାତ୍ରକୁ କାଢ଼ିଦେବା। ତ ଏବେ ମୁଁ ଗୁଜୁରାତି ଗୁଣ୍ଡ ତା ଦେହରେ ପକାଇ ଦେଉଛି ଆଉ ତାପରେ କାଢ଼ି ନେଇଯିବି ଗୋଟେ ପାତ୍ରକୁ। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ସବୁ ପତ୍ର ଆଗେ ସାଇଜ୍ କରିକି ସବୁ ରଖିଦେଲି। ତାପରେ ପିଠଉ ଦେଇଦେଲି। ଏବେ ପୁର ଦେଇଦେଉଛି। ସେପଟରେ ମୁଁ ଇଟଲି ଛାଞ୍ଚରେ ବସାଇ ଦେଇଛି। ପାଣି ମଧ୍ୟ ତାତିଗଲାଣି, ବାମ୍ଫ ହେଇଗଲାଣି। ତେଣୁ ପିଠା ସବୁ ଦେଇଦେଉଛି। ଏଇଭଳି ଦୁଇଥର ଦେଇଦେବି। ତାପରେ ଦେଖନ୍ତୁ, ଆପଣ ଭାବୁଥିବେ ଏବେ ଟିକେ ଟିକେ ପିଠା କ'ଣ ସବୁ ବନାଉଛି। ଆମର ଘରେ ପୁଳି ପୂଜା ହୁଏ ତ ସେଥିପାଇଁ ମୁଁ ବନାଉଛି।
ଏଇ 7ଟା ପିଠା ପୁଳିରେ ଦିଆହେବ, ସେଥିପାଇଁ ମୁଁ ବନାଉଛି। ଏଇଟା ସାଧାରେ ବନାହବ, ପୁର ଦିଆହେବ।
ଏବେ ଆସନ୍ତୁ ଦେଖିବା ଆମ ଘରେ କେମିତି ପୁଳି ବସାଯାଏ। ତ ମୁଁ ଏଠି ଜାଗା ଆଗରୁ କରିନେଇଛି, ଝୋଟି ପକାଇ ନେଇଛି। ପିଢ଼ା ଗୋଟେ ଧୋଇକି ତା ଦେହରେ 7 ଜାଗା କରିଦେଇଛି, 7ଟି କୋଠି କାଟି ଦେଇଛି। ସେଥିରେ ଆମର 7 ଖଣ୍ଡ ମୂଳା, 7 ଟିକି ଗୋଲ ଗୋଲ କରିକି ହଳଦୀ କଟା ହୋଇକି ଦିଆହୁଏ 7 ଖଣ୍ଡ। ଆଉ 7 ଜାଗା ସେ ତାପରେ ଗୋବର ଦିଆଯାଏ ଟିକେ ଟିକେ କରିକି। ଆଉ ଏବେ ମୁଁ ସେସବୁକୁ ଦେଇଦେଇଛି ଏବଂ ତାପରେ ଏବେ ଚନ୍ଦନ ସିନ୍ଦୁର ସବୁ ଲଗେଇ ଦେଉଛି, ଫୁଲ ଦେଇଦେବି। ଆଉ ମୁଁ ଯେଉଁ ଛୋଟ ଛୋଟ ପିଠା ସବୁ ବନେଇଥିଲି, କହୁଥିଲି ପୁଳିରେ ଦିଆହେବ, ସେ ଏବେ ସେ ପିଠାକୁ ସବୁ ତା ଉପରେ ଦେଇଦେବି। ସବୁ କୋଠିରେ ଗୋଟେ ଗୋଟେ 7ଟି ପିଠା ଦେଇଦେବି। ଆଉ ଯେଉଁ ପିଲାମାନଙ୍କର ଯେଉଁ ଡ୍ରେସ୍ ପଟା ସବୁ ଆସିଛି ନୂଆ, ଏଇଟା ତା ବାପାଙ୍କର ଲୁଙ୍ଗି, ସାନ ପୁଅର ଡ୍ରେସ୍ ଆଉ ବଡ଼ ପୁଅର, ଏସବୁ ତାପରେ ରଖିଦେବି ଆଉ ପୂଜା କରିଦେବି। ଆଉ ପୁଳି ପାଖରେ ଆମର ସାଧା ତରକାରୀ ଆଉ ପିଠା ଭୋଗ ହୁଏ। ତ ମୁଁ ତରକାରୀ ବସେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏବେ ମୁଁ ବନ୍ଦେଇ ଦେଉଛି। ମାଆ ମାନେ ବନ୍ଦାନ୍ତିନି, ମୁଁ ବନ୍ଦେଇ ଦେଉଛି। ଏବେ ପିଠା ତରକାରୀ ସବୁ ରେଡ଼ି ହେଇଯାଇଛି। ଆମର ସାଧା ତରକାରୀ ହୁଏ, ସବୁ ପରିବା ପତ୍ର ପଡ଼ିକି, ମୂଳା ଆଉ ଶାଗ ପଡ଼େ ମଧ୍ୟ, କୋଶଳା ଶାଗ, ଏସବୁ ରେଡ଼ି ହେଇଛି। ମୁଁ ଭୋଗ ବି କରି ଆଣିଛି। ଏବେ ସବୁ ବାଢ଼ି ଦେଲିଣି ଆଉ ଖାଇବାକୁ ଦେବି। ଆପଣମାନେ ମଧ୍ୟ ପ୍ରଥମାଷ୍ଟମୀରେ ଖାଆନ୍ତୁ ଏବଂ ଖୁସି ରୁହନ୍ତୁ। Bye bye, take care.